ଜରିମାନା ସହ ଦିଅ ସୁଧ। ଯେଭଳି ଭାବରେ ବେଆଇନ ଖଣି ଖନନ ଯେଉଁମାନେ କରିଛନ୍ତି, ସେ ଖଣି ନିଲାମଧାରୀଙ୍କୁ, ଯେଉଁମାନେ ବେଆଇନ ଖଣି ଖନନ କରିଛନ୍ତି, ଖଣି ମାଲିକମାନଙ୍କୁ ଯେଉଁ ସୁପ୍ରିମକୋର୍ଟଙ୍କର ଛାଟ ଲାଗିଥିଲା, ଏବେ ରାଜ୍ୟ ସରକାର ମଧ୍ୟ ସେହି ପ୍ରସଙ୍ଗକୁ ପୁଣି ଥରେ ଦୋହରାଇଛନ୍ତି ଯେ 17,575 କୋଟି ଟଙ୍କା ଜରିମାନା ଲଗାଇଛନ୍ତି। ବେଆଇନ ଖଣି ଖନନ ଲିଜ୍ଧାରୀଙ୍କଠାରୁ ଜରିମାନା ଆଦାୟ ପ୍ରସଙ୍ଗରେ ବର୍ତ୍ତମାନ ରାଜ୍ୟ ରାଜନୀତି ହଲଚଲ ହେଉଛି। ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏଭଳି ଏକ ସୂଚନା ଦେଇଛନ୍ତି ଯେ ଆଦାୟ ହେବ ପାଖାପାଖି 21,000 କୋଟି ଟଙ୍କା। ଏହି ସୂଚନା ଦେଇଛନ୍ତି ନିଜେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ପ୍ରଦୂଷଣ ମାଇନିଂ ଉଲ୍ଲଂଘନ ପାଇଁ 2000 କୋଟି ଟଙ୍କା ଆଦାୟ କରାଯିବ। ଏଇ ଯେଉଁ କାଟାଗୋରିକାଲି ଯେଉଁ ପରିସଂଖ୍ୟାନ ବର୍ତ୍ତମାନ ସାମ୍ନାକୁ ଆସିଛି, ପରିବେଶ ମଞ୍ଜୁରୀ ନଥାଇ ଖନନ ପାଇଁ 18,000 କୋଟି ଟଙ୍କା ଆଦାୟ କରାଯିବ ଏବଂ ମୋଟ ଯଦି ଆମେ ଦେଖିବା 21,000 କୋଟି ଟଙ୍କା ଆଦାୟ କରାଯିବ। ଯେଉଁମାନେ ବେଆଇନ ଖଣି ଖନନ କରିଛନ୍ତି ସେମାନଙ୍କୁ ସୁପ୍ରିମକୋର୍ଟଙ୍କ ଆଦେଶନାମା ଅନୁଯାୟୀ ଆଦାୟ ହେବ ଏଭଳି ପେନାଲ୍ଟି। ପ୍ରଫୁଲ୍ଲ ମଲ୍ଲିକ ଖଣି ମନ୍ତ୍ରୀ ଯେଭଳି ଭାବରେ ସୂଚନା ଦେଇଛନ୍ତି ଯେ ଧାର୍ଯ୍ୟ ଅନୁମତି ଠାରୁ ଅଧିକ ଅଞ୍ଚଳ ବା ପରିମାଣ ଖନନ କରିଥିବା ପଟ୍ଟାଦାରଙ୍କଠାରୁ ଆଦାୟ ହେବ 17,575 କୋଟି ଟଙ୍କା ଜରିମାନା। ଡିସେମ୍ବର 31 ତାରିଖ ସୁଦ୍ଧା ଏହି ଅର୍ଥ ପୈଠ ପାଇଁ ପଟ୍ଟାଦାରଙ୍କୁ ଆସନ୍ତା 10 ଦିନ ମଧ୍ୟରେ ନୋଟିସ୍ ପଠାଇ ଦିଆଯିବ ଏବଂ ଯେଉଁମାନେ ଅର୍ଥ ପୈଠରେ ଖିଲାପ କରିବେ ସେମାନଙ୍କର ଖଣିକୁ ଜାନୁଆରୀ 1 ତାରିଖରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। 2012ରେ ଆମେ ଯଦି ଦେଖିବା 68,000 କୋଟି ଟଙ୍କା ଆଦାୟ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଯେଭଳି ଭାବରେ କାଟାଗୋରିକାଲି ତାକୁ ଗୋଟେ ପ୍ରକାର ବ୍ୟବସ୍ଥା ଭିତରକୁ ଅଣାଯାଇଛି, ସରକାର ଏବଂ ଖଣି ମାଲିକଙ୍କ ଭିତରେ ଗୋଟେ ପ୍ରକାର ଭିତିରି ବୁଝାମଣା ଏବଂ ମଧୁଚନ୍ଦ୍ରିକା ଅଛି ବୋଲି ଏପଟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ ଆଣିଲାଣି। ଆସନ୍ତୁ ଶୁଣିବା କ'ଣ ଆସୁଛି ଏ ପ୍ରସଙ୍ଗକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା।
ସୋ ପାରା 156 जो ଜଜମେଣ୍ଟରେ ଅଛି, ସେ ଅନୁସାରେ ଆମେ ସିଇସିଙ୍କର ଯୋଉ ଡିମାଣ୍ଡ, ଯୋଉ ବେସିସ୍ ଅଫ୍ କ୍ୟାଲକୁଲେସନ୍ ଅଛି, ସେଇ ବେସିସ୍ଟାକୁ ଆମେ କରିବାକୁ ପଡ଼ିବ, କାହିଁକିନା ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ସେ ଅନୁସାରେ ଆମର ଯୋଉ ଇନିସିଆଲ କରାହେଇଥିଲା, ସେଥିରେ 17,500 କୋଟି, ଯୋଉଟା ସୁପ୍ରିମକୋର୍ଟ ଯୋଉଟା କୋର୍ଟ କହୁଛନ୍ତି ଆପ୍ରକ୍ସିମେଟଲି। ସୁପ୍ରିମକୋର୍ଟ କହିଛନ୍ତି ଯେ ଇସି, ମାଇନିଂ ପ୍ଲାନ୍ ଏବଂ ସିଟିଓ ଏଇ ତିନିଟାର ଯୋଉଟା ସବୁଠୁ କମ୍, ତା ଉପରେ ଯେତେ ମାଇନିଂ ହେଇଛି ସେଇଟାକୁ ଇଲିଗାଲ ମାଇନିଂ ହିସାବରେ ଯୋଉ ଧରିଛନ୍ତି। ସୋ କାଲକୁଲେସନଟା ସେଇ ବେସିସରେ ଯଦି କରାଯାଉଛି, ତାହେଲେ ଆଉ ପ୍ରାୟ 2000 କୋଟି ଟଙ୍କା ଆଉ ଏକ୍ସଟ୍ରା ହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିକେ ମହାନ୍ତି, ପୂର୍ବତନ ଖଣି ନିର୍ଦ୍ଦେଶକଙ୍କ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ସୁପ୍ରିମକୋର୍ଟଙ୍କର ପ୍ରଥମେ ଅଙ୍କୁଶ ଏବଂ ରାଜ୍ୟ ସରକାରଙ୍କର ଯେଉଁ ପରିସଂଖ୍ୟାନ 21,000 କୋଟି ଟଙ୍କା ରାଜ୍ୟ ସରକାର ଆଦାୟ କରିବେ, 10 ଦିନ ଭିତରେ ନୋଟିସ୍ ପଠାଇ ଦିଆଯିବ ଏବଂ ଯେଉଁମାନେ ଏହି ଅର୍ଥ ପୈଠରେ ଖିଲାପ କରିବେ ସେମାନଙ୍କ ଖଣିକୁ ଜାନୁଆରୀ 1 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏଇ ଟୋଟାଲ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସୁପ୍ରିମକୋର୍ଟ ଆକ୍ସେପ୍ଟ କଲେ, ସିଇସିର ଯୋଉ କାଲକୁଲେସନଟା ଆକ୍ସେପ୍ଟ କଲେ।
ଆଜ୍ଞା।
ଆଚ୍ଛା, ରାଜ୍ୟ ସରକାର ସେଇ ଅନୁସାରେ ସେମାନେ ବି ସିଦ୍ଧାନ୍ତ ନେଲେ, ସେ ସିଇସି ଯୋଉ କାଲକୁଲେସନ କରୁଛି ସେ ଅନୁସାରେ ସେମାନେ ଖଣି ମାଲିକମାନଙ୍କୁ ଯୋଉମାନେ ସବୁ ଭୁଲ ଭାଲ କରିଛନ୍ତି କି ଭାୟୋଲେସନ କରିଛନ୍ତି ତାଙ୍କୁ ନୋଟିସ ଦେବେ। ଆଉ ନୋଟିସ ଦେବେ, ସେ 31/12 ସୁଦ୍ଧା ସେମାନେ ତାକୁ ସବମିଟ କରିବେ, ମାନେ ଡିପୋଜିଟ କରିବେ। ୟା ତ ହେଇଛି, ଆଉ ଏଥିରେ ତ ଡିପାର୍ଚର ହେବାର କିଛି ନାହିଁ କ୍ୱେଶ୍ଚନ।
ରାଜ୍ୟ ସରକାର ତାହେଲେ କୋଉ ଆଧାରରେ କହୁଥିଲେ ଯେ 64,000 କୋଟି ଟଙ୍କା ଆଦାୟ କରାଯିବ?
ଆରେ ସିଏ କୋଉ ଏଥିରେ ବର୍ତ୍ତମାନ ତ ସୁପ୍ରିମକୋର୍ଟ କହିଦେଲା, ଧରନ୍ତୁ ଆପଣଙ୍କର ଜଣେ ଫରେଷ୍ଟ ଭାଇଲେସନ କରୁଛି, ଜଣେ ଏନଭାୟରନମେଣ୍ଟ ଭାଇଲେସନ କରୁଛନ୍ତି, ସୁପ୍ରିମକୋର୍ଟ କ୍ଲିୟରଲି କହିଲା ଯୋଉଟା ବେଶୀ ହବ ସେଇଟା ଆଦାୟ କରିବେ। ଆପଣ ଫରେଷ୍ଟ ଭାଇଲେସନ, ଏନଭାୟରନମେଣ୍ଟ ଭାଇଲେସନ ଦୁଇଟା ମିଶିବନି କି ମାଇନିଂ ପ୍ଲାନ୍ ଦୁଇଟା ମିଶିବନି, ଗୋଟେ ଯୋଉଟା ବେଶୀ ହବ ସେଇ ହିସାବରେ ସେମାନେ ଆଦାୟ କରିବେ। ୟା ତ କ୍ୱେଶ୍ଚନ ହେଇଛି, ଆଉ କଣ? ଆଉ ଏ ଭିତରେ ମାନେ କୌଣସି ଦ୍ୱନ୍ଦ୍ୱ ରହିବା ଦରକାର ନାହିଁ, ଦ୍ୱିମତ ରହିବା ଦରକାର ନାହିଁ।
ଆଜ୍ଞା, ସୁପ୍ରିମକୋର୍ଟ ଯୋଉ କଥା କହିଥିଲେ ଏବଂ ଖଣି ମାଲିକ ସଂଘ ଗୋଟେ ପ୍ରକାର ପୁଣି ଥରେ ବିଚାର କରିବା ପାଇଁ ମାନେ ସୁପ୍ରିମକୋର୍ଟକୁ ଅନୁରୋଧ କରିବେ ବୋଲି ଯୋଉ କଥା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ 100% ଯୋଉମାନେ ବେଆଇନ ଖଣି ଖନନ କରିଛନ୍ତି ସେମାନେ ଫାଇନ ଦେବେ, ଏଇ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଖଣି ମାଲିକ ମାନେ ଧରନ୍ତୁ କେତେ ବଡ ବଡ ଖଣି ମାଲିକ ଅଛନ୍ତି, ସେମାନେ ପ୍ରାୟ ଦେଇ ପାରନ୍ତି। ତା ଭିତରେ ଓଏମସି ଅଛି, ସେଲ୍ ଅଛି, ବଡ ଟାଟା ଷ୍ଟିଲ୍ ଅଛି, ସେମାନେ ଦେଇ ପାରନ୍ତି। କିନ୍ତୁ ଲାର୍ଜ ନମ୍ବର ଯୋଉ ଛୋଟ ମାଇନ୍ସ ଅଛନ୍ତି ସେମାନେ ପ୍ରାୟ ଦେଇପାରିବେନି। ସେମାନେ ନିଶ୍ଚୟ ସୁପ୍ରିମକୋର୍ଟକୁ ଆଉ ଥରେ ସେମାନେ ଆବେଦନ କରିବେ, ଆମକୁ କିଛି ଟାଇମ ଦିଆଯାଉ କିମ୍ବା ଆମକୁ ଇନଷ୍ଟଲମେଣ୍ଟ ପେମେଣ୍ଟ କରିବାକୁ କୁହାଯାଉ, ସେଟା ସେମାନେ କରିବେ। ମୁଁ ଭାବୁଛି ସୁପ୍ରିମକୋର୍ଟ ଏଥିରେ କିଛି ଅମତ ହବନି, କାହିଁକି ସେଟା ତ ଲିଗାଲ ପଏଣ୍ଟ ନୁହେଁ କି କନଷ୍ଟିଟ୍ୟୁସନାଲ ପଏଣ୍ଟ ନୁହେଁ, ସେମାନେ ରାଜି ହେଇଯାଇପାରନ୍ତି।
ଆଜ୍ଞା, ଯୋଉ 21,000 କୋଟି ଟଙ୍କା ବର୍ତ୍ତମାନ ଆଦାୟ କରାଯିବାର ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ବିଭିନ୍ନ କାଟାଗୋରିକାଲି ତାକୁ ଗୋଟେ ପ୍ରକାର ବିଭାଗ ବଣ୍ଟନ କରାଯାଇଛି ଯେ କୋଉ କ୍ଷେତ୍ରରେ କ'ଣ ନିୟମ ଉଲ୍ଲଂଘନ କରାଯାଇଛି।
ହଁ,
21,000 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଫେରିବ। ଯେଉଁମାନେ ବେଆଇନ ଖଣି ଖନନକାରୀ ରହିଲେ ସେମାନେ ଏଇଭଳି ଭାବରେ ପେନାଲ୍ଟି ଦେବେ। ଆପଣ କ'ଣ ଦେଖୁଛନ୍ତି?
ଆପଣ ଏଇଟା 8 ବର୍ଷ ହେଲା ସୁପ୍ରିମକୋର୍ଟ ଏଟା ତର୍ଜମା ଚାଲିଛି।
ଆଜ୍ଞା।
ଯେତିକି କଣ୍ଟ୍ରିର ବଡ ବଡ ଓକିଲ ସବୁଠୁ ସମାନ ଇଏ କରି ସବମିଶନ କଲେ, ଦେଇ ସାରିଲା ପରେ ସୁପ୍ରିମକୋର୍ଟ ତ ଅଲ୍ଟିମେଟଲି ଇଏ ଡିସିସନ ଦେଲେ।
ହୁଁ ହୁଁ
ତାପରେ ଫେର ଆଉ କଣ ଡିସ୍କସନ ହବାର କଣ କିଛି ସ୍କୋପ ନାହିଁ।
ଆଜ୍ଞା।
ସେଟା ଫାଇନାଲ ଦେଲେ, ସିଇସି ଯୋଉଟା କାଲକୁଲେସନ କରୁଛି ସେଇ ବେସିସରେ ଆଦାୟ କରିବେ।
ହୁଁ ହୁଁ
So that is final and binding.
ଆଜ୍ଞା, ନିଶ୍ଚିତ ଭାବରେ ଫାଇନାଲ ଆଣ୍ଡ ବାଇଣ୍ଡିଂ ଯେଉଁ କଥା ଆପଣ କହୁଛନ୍ତି, ଯାହା ରାଜ୍ୟ ସରକାର ଆଶା ରଖିଛନ୍ତି ଯେ 21,000 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଫେରିବ। ଯେଉଁମାନେ ବେଆଇନ ଖଣି ଖନନକାରୀ, ବିଭିନ୍ନ ଉପାୟରେ ବେଆଇନ ଭାବରେ ଯେଉଁମାନେ ଖଣି ଖନନ କରିଛନ୍ତି, ସେମାନଙ୍କଠାରୁ 21,000 କୋଟି ଟଙ୍କା ଆଦାୟ କରାଯିବ। କିଷାନ ବାରାଇ ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିକେ ମହାନ୍ତି ଏ ଥିଲେ ପୂର୍ବତନ ଖଣି ନିର୍ଦ୍ଦେଶକ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। କିଷାନ, ମୁଁ ଆପଣଙ୍କ ପାଖକୁ ଫେରିବି। ଏହି ପ୍ରସଙ୍ଗରେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ 21,000 କୋଟି ଟଙ୍କା ଆଦାୟ କରାଯିବ, କିନ୍ତୁ ପୂର୍ବରୁ ରାଜ୍ୟ ସରକାର 64,000 କୋଟି ଟଙ୍କାର ଯେଉଁ ପରିସଂଖ୍ୟାନ ଦେଖାଉଥିଲେ, ପ୍ରକୃତରେ ଏଇ ଯେଉଁ ଫରକ, ଏଇ ଯେଉଁ ତାଳମେଳର, ଏଇ ଯେଉଁ ପରିସଂଖ୍ୟାନର ଫରକ, ଆ ଭିତରେ କ'ଣ ଦେଖୁଛନ୍ତି ଆପଣ? କିଷାନ, ମତେ ଶୁଣିପାରୁଛନ୍ତି?
ହଁ ବିକ୍ରମ, କୁହନ୍ତୁ।
21,000 କୋଟି ଟଙ୍କା ଆଦାୟ ହେବ। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବର୍ତ୍ତମାନ ଯେଭଳି ଭାବରେ ସ୍ପଷ୍ଟୋକ୍ତି ପ୍ରକାଶ କରିଛନ୍ତି, ଯେଉଁ କଥା କହିଛନ୍ତି ଯେ ଯେଉଁମାନେ ବେଆଇନ ଖଣି ଖନନକାରୀ ରହିଛନ୍ତି, ବିଭିନ୍ନ ଉପାୟରେ ଯେଉଁମାନେ ବେଆଇନ ଭାବରେ ଖଣି ଖନନ କରିଛନ୍ତି, ସେମାନଙ୍କଠାରୁ 21,000 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଆସିବ। କିନ୍ତୁ ପୂର୍ବରୁ ଆପଣ ଦେଖିବେ ଗଣମାଧ୍ୟମରେ ଯେଉଁ କଥା ଚର୍ଚ୍ଚା ହେଇଥିଲା, ରାଜ୍ୟ ସରକାର ଯେଉଁ କଥା କହିଥିଲେ ଯେତେବେଳେ ସୁପ୍ରିମକୋର୍ଟଙ୍କ ଭର୍ଡିକ୍ଟ ଆସିବା ପୂର୍ବରୁ ଯେ 64,000 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଫେରିବ, ନିଶ୍ଚିତ ଭାବରେ ରାଜ୍ୟ ରାଜକୋଷରେ ଗୋଟେ ପ୍ରକାର ବୃଦ୍ଧି ପରିଲକ୍ଷିତ ହେବ। ଇଏ ଯେଉଁ ପରିସଂଖ୍ୟାନ ଫରକ ଦେଖାଯାଉଛି, ଇଏ କ'ଣ ପାଇଁ?
ନିଶ୍ଚିତ ରୂପେ ଯେତେବେଳେ ଖଣି ଖନନର ଯୋଉ ଭାଓଲେନ୍ସ କଥା କୁହାଗଲା, ଜୋରିମାନା ଆଦାୟର କଥା କୁହାଗଲା, ସେତେବେଳେ ଦି ପ୍ରକାର ଜୋରିମାନାକୁ କାଟାଗୋରୀ ଦେଖାଗଲା। ଗୋଟେ ଯିଏ ଲିଜ୍ ଧାରୀ ଆଉ ଯୋଉମାନେ ଲିଜ୍ ଧାରୀ ନୁହନ୍ତି, ସେ ଦୁଇ କାଟାଗୋରୀରେ ଯୋଉମାନେ ଭାଓଲେନ୍ସ କରିଛନ୍ତି, ସେତେବେଳେ ଗୋଟେ 2012 ମସିହାରେ ତତ୍କାଳୀନ ଯିଏ ସଚିବ ଥିଲେ, ରାଜ୍ୟର ଖଣି ସଚିବ ଥିଲେ ଡିକେ ସିଂ, ସେତେବେଳେ ସେ ଆକଳନ କରିଥିଲେ ପାଖାପାଖି 64,000ରୁ 68,000 କୋଟି ଟଙ୍କା ଆଦାୟ କରିବ ରାଜ୍ୟ ସରକାର ଏଇ ଖିଲାପକାରୀ ଖଣି ମାଲିକମାନଙ୍କ ଠାରୁ, ସେତେବେଳେ ଆକଳନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଗଲା, ସେତେବେଳେ ଆଦାୟ ଟଙ୍କାରେ ଏପଟ ସେପଟ କରାଗଲା, ସେ ସଂଖ୍ୟା ବଦଳିଲା। ଆଉ ସରକାର ପ୍ରଦୂଷଣ ଉଲ୍ଲଂଘନ କଥା କୁହନ୍ତୁ, ମାଇନିଂ ରୁଲ ଉଲ୍ଲଂଘନ କଥା କୁହନ୍ତୁ, ତା କାଟାଗୋରିକାଲ କରିକି ଗତକାଲି ଯେମିତି ନିଷ୍ପତ୍ତି ନିଆଗଲା, ଆଜି ଖଣି ମନ୍ତ୍ରୀ ସୂଚନା ଦେଇଛନ୍ତି 21,000 କୋଟି ଆଦାୟ କରାଯିବ। କିନ୍ତୁ ଏହାକୁ ଏବେ ବିଭିନ୍ନ ସ୍ତରରୁ ବିରୋଧ କରାଯିବା ଆରମ୍ଭ କରାଗଲାଣି। ଯେମିତି ସୂଚନା ଅଧିକାର ଅଭିଯାନ ପକ୍ଷରୁ ଆଜି ଗୋଟେ ପ୍ରେସମିଟ୍ କରାଯାଇଥିଲା, ଯୋଉଠି କୁହାଗଲା ଯେ ସରକାର ଯଦି 2012 ମସିହାରେ ନିଷ୍ପତ୍ତି ନେଇଥିଲେ 68,000 କୋଟି ଟଙ୍କା ଆଦାୟ କରିବେ, ରାଜ୍ୟ ରାଜକୋଷକୁ 68,000 କୋଟି ଟଙ୍କା ଆସିବ, ତାହେଲେ ସରକାର ଏବେ କାହିଁକି ତାକୁ ସେ ସଂଖ୍ୟାକୁ କମାଉଛନ୍ତି? ନମ୍ବର ଏକ। ନମ୍ବର ଦୁଇ, ଏହା ଦ୍ୱାରା
ଭାରତୀୟ ଜନତା ପାର୍ଟି ବି ଅଭିଯୋଗ କଲାଣି ଯେ ଖଣି ମାଲିକ ଏବଂ ରାଜ୍ୟ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି।
ନିଶ୍ଚିତ ରୂପେ ସେ ସମାନ ଅଭିଯୋଗ କେବଳ ବିରୋଧୀ ନୁହନ୍ତି, ଯୋଉମାନେ ସବୁ ସାମାଜିକ ସଂସ୍ଥା ମାନେ ରହିଛନ୍ତି ସେମାନେ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି, କାରଣ ଏହାର ସିଧାସଳଖ ପ୍ରଭାବ ରାଜ୍ୟ ରାଜକୋଷ ଉପରେ ପଡୁଛି।
ଆଜ୍ଞା ଆଜ୍ଞା,
କିନ୍ତୁ ଦ୍ୱିତୀୟ ମହତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉ ସୂଚନା ଅଧିକାର ଅଭିଯାନର କର୍ମୀମାନେ ଅଛନ୍ତି, ତାଙ୍କ କହିବା କଥା 2012 ମସିହାରେ ଯଦି 68,000 କୋଟି ଅଣାଯିବାର ଥିଲା, ତାହେଲେ ଏବେ 2017 ମସିହା ହେଲାଣି, ସେ ବାବଦର ସୁଧ ମଧ୍ୟ ଆଦାୟ କରାଯିବା ଦରକାର। କାରଣ ଡିକେ ସିଂ ସେତେବେଳେ ସ୍ପଷ୍ଟ ଭାବେ ଚିଠିରେ ଲେଖିଥିଲେ, ଇଏ ଖଣି ମାଲିକମାନେ ଯେତେ ଦିନ ଯାଏ ଟଙ୍କାକୁ ଅନାଦାୟ ରଖିବେ, ଟଙ୍କାକୁ ଦେବେ ନାହିଁ, ସେମାନେ 24% ହାରରେ ସୁଧ ଦେବେ। ଏବେ ପ୍ରଶ୍ନ ଉଠୁଛି, ତେବେ 24% ଅଧିକ ସୁଧ ହେଇଯାଉଛି, ଗୋଟେ ନମିନାଲ ସୁଧ।
ପ୍ରକୃତରେ ଦେଖିବାକୁ ବାକି ରହିଲା ରାଜ୍ୟ ରାଜକୋଷକୁ କେତେ ଟଙ୍କା ଆସୁଛି, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ବିଜେପି ଯେଭଳି ଭାବରେ ପ୍ରେସମିଟ୍ କରି ଅଭିଯୋଗ ରଖିଲାଣି ଯେ ଖଣି ମାଲିକ ଏବଂ ରାଜ୍ୟ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି, କ'ଣ ସତ ତାହା କେବେ ସାମ୍ନାକୁ ଆସୁଛି, ଇଏ ପରବର୍ତ୍ତୀ ସମୟ।